ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ପ୍ରସଙ୍ଗଟି ବଡ଼ ସମ୍ବେଦନଶୀଳ ଘଟଣା ଉପରେ ଆଧାରିତ। ଯେଉଁ ଘଟଣା ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି, ସେ ବିଷୟରେ ଆପଣମାନେ ଭଲ ଭାବରେ ଜାଣିସାରିଥିବେ। ତଥାପି ତାରି ଉପରେ ଆମେ ଆଉ ଟିକେ ଆଲୋଚନା କରିବା। ଏବେ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓରେ ଆଗକୁ ବଢ଼ିବା। ଘଟଣା ହେଉଛି, ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ତାଙ୍କ ସରକାର ଥିବାବେଳେ ଯେଉଁ ସରକାରୀ ବାସଭବନ ପାଇଥିଲେ, ବର୍ତ୍ତମାନ ସରକାର ଚାଲିଯିବା ପରେ, ସେ ହାରିଯିବା ପରେ ସେ ବାସଭବନ ତ ତାଙ୍କୁ ଛାଡ଼ିବାକୁ ପଡ଼ିବ।
अभी मजा आएगा ना भिड़ो।
ତ ଘଟଣାଟା ହେଉଛି କ'ଣ ନା, ତାଙ୍କୁ ଯେଉଁ ସରକାରୀ ବାସଭବନଟି ମିଳିଥିଲା, ତା ଭିତରେ ସେ ଆହୁରି ଅନେକ କିଛି ନୂଆ କରିଥିଲେ। ସେଇ କ୍ୟାମ୍ପସ ଭିତରେ ସେ ଅଣ୍ଡରଗ୍ରାଉଣ୍ଡ ଘର କରିଥିଲେ। ସେଠି ସେ ଏକ କୁଆଡ଼େ ରଙ୍ଗଶାଳା ଖୋଲିଥିଲେ। ଏହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ମୁଁ ଦେଖିନି କି ଜାଣିନି।
ठीक है।
ତ ଯେତେବେଳେ ସେ ହାରିଗଲେ, ସେ ଘରଟାକୁ ତାଙ୍କୁ ଯେତେବେଳେ ଛାଡ଼ିବାକୁ ପଡ଼ିଲା, ଛାଡ଼ିବା ପୂର୍ବରୁ ତା ଭିତରେ ସିଏ ସବୁ ଯୋଉ କାରୁକାର୍ଯ୍ୟ କରିଥିଲେ ଆଧୁନିକ ଷ୍ଟାଇଲରେ, କେତେ କୋଟି ଟଙ୍କା ଖର୍ଚ୍ଚ କରିକି, ସେଗୁଡ଼ାକୁ ସେ ବର୍ତ୍ତମାନ ସବୁ ଭାଙ୍ଗି ଦଉଛନ୍ତି। ତ ସରକାରୀ ବାସଭବନ ଭିତରେ କାହିଁକି ସବୁ ଏସବୁ ଭଙ୍ଗା ହଉଛି, ସେଇ ଖବର ସଂଗ୍ରହ କରିବା ପାଇଁ ସେଠାରେ ବିଭିନ୍ନ ଗଣମାଧ୍ୟମ ପହଞ୍ଚିଥିଲେ।
ये बड़ी अच्छी बात कही आप।
ପହଞ୍ଚିଲା ବେଳକୁ ଗେଟ୍ରେ ତାଙ୍କର ତାଲା ପଡ଼ିଥିଲା। ସେଠାକୁ ଅର୍ଗସ ଚ୍ୟାନେଲର ସାମ୍ବାଦିକମାନେ ମଧ୍ୟ ଯାଇଥିଲେ। ବବି ଦାସଙ୍କ ବାସଗୃହର ଫାଟକରେ ଯୋଉ ତାଲା ପଡ଼ିଛି, ତା ଭିତରୁ ତ ପଶିବା ସମ୍ଭବ ନଥିଲା। ତେଣୁ ତାଙ୍କ ବାସଭବନକୁ ଲାଗିକି ବିଜେଡିର ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ ରଘୁନନ୍ଦନ ଦାସଙ୍କର ବାସଭବନ। ଅର୍ଗସ ଚ୍ୟାନେଲର ଯାଇକି ରଘୁନନ୍ଦନ ଦାସଙ୍କର ଫାଟକ ପାଖରେ ପହଞ୍ଚିଥିଲେ। ତାର ଗେଟ୍ କିପରକୁ ଡାକିଲେ, କଥାବାର୍ତ୍ତା ହେଲେ, ତା ଭିତରକୁ ଗଲେ। ଯେତେବେଳେ ତା ଭିତରେ ସବୁ ପ୍ରବେଶ କରିଛନ୍ତି, ନିଜେ ରଘୁନନ୍ଦନ ବାବୁ ଆସିକି ପଚାରିଲେ ଯେ ତମେ ସବୁ କୋଉ ଚ୍ୟାନେଲରୁ ଆସିଛ? ଯେତେବେଳେ ଅର୍ଗସ ଚ୍ୟାନେଲର ସାମ୍ବାଦିକା କହିଲେ ଯେ ଆମେ ଅର୍ଗସରୁ ଆସିଛୁ, ସାଙ୍ଗେ ସାଙ୍ଗେ ରଘୁନନ୍ଦନ ବାବୁ ତାଙ୍କର ଚାକରକୁ ଅର୍ଡର ଦେଲେ ଯେ କୁକୁର ଫିଟେଇ ଦିଅ। ଦୁଇ ଦୁଇଟା ଲାବୋରେଟୋରିଆ ଡାହାଳା କୁକୁର। ତ ଏଠି ପ୍ରଶ୍ନ ଉଠୁଛି, କୁକୁର ଦିଟା ସିନା ତାଙ୍କୁ କାମୁଡ଼ି ନାହାନ୍ତି, କୁକୁର ଦିଟାକୁ ଧରିଥିବା ଲୋକଙ୍କ ହାତରୁ ଯଦି କୁକୁର ବନ୍ଧା ହେଇଥିବା କଡ଼ିଆ ଦୁଇଟି ଖସି ଯାଇଥାନ୍ତା, ତାହେଲେ ସେ ମହିଳା ସାମ୍ବାଦିକାଙ୍କର ଅବସ୍ଥା କ'ଣ ହେଇଥାନ୍ତା, ଆପଣମାନେ ବିଚାର କରନ୍ତୁ।
शर्म है कुछ?
ତେଣୁ ଆପଣମାନେ ବିଚାର କରନ୍ତୁ, ବିଜେଡି ସରକାର ଥିଲାବେଳେ ନାରା ଦଉଥିଲା ମାକୁ ସମ୍ମାନ, ଗାଁକୁ କାମ। ତ ଏଇ ଘଟଣାରୁ ଜଣାପଡୁଛି ତାଙ୍କ ସରକାର ଥିବାବେଳେ ମା ମାନଙ୍କୁ କୋଉ ଭଳି ସମ୍ମାନ ଦଉଥିବେ।
चीटिंग करता है तू।
ଖାଲି ସେ ମହିଳା ସାମ୍ବାଦିକା ଭଉଣୀଙ୍କୁ କୁକୁର ଆକ୍ରମଣ କରିନି, ତାଙ୍କ ସାଥିରେ ଯାଇଥିବା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସେ ଭାଇଙ୍କୁ ମଧ୍ୟ ମାଡ଼ ମରାଯାଇଛି।
कैसे लोग रहते हैं यार यहाँ।
ତ ଏ ଘଟଣା ବିଷୟରେ ଅଭିଯୋଗ କଲେ ଯାଇକି କ୍ୟାପିଟାଲ ଥାନାରେ ଅର୍ଗସ ଚ୍ୟାନେଲର ସେଇ ସାମ୍ବାଦିକା ଭଉଣୀ। ତ ରଘୁନନ୍ଦନଙ୍କ ବାସଭବନକୁ ଆସିକି ପୋଲିସ ଇନଭେଷ୍ଟିଗେସନ କଲା।
अभी मजा आएगा ना भिड़ो।
ଇଏ ରଘୁନନ୍ଦନ ବାବୁ ବିଜେଡି ସରକାରରେ ସୂଚନା ଏବଂ ଲୋକ ସମ୍ପର୍କ ମନ୍ତ୍ରୀ ଥିଲେ। ତ ଇଏ କୋଉ ଭଳିଆ ମନ୍ତ୍ରୀ ଥିଲେ ମୁଁ ଜାଣିପାରୁନି, କାରଣ ଯୋଉ ଡିପାର୍ଟମେଣ୍ଟର ଇଏ ମନ୍ତ୍ରୀ ଥିଲେ, ସେତେବେଳେ ଖବରଦାତା ମାନଙ୍କୁ ଇଏ କୋଉ ଭଳି ସମ୍ମାନ ଦଉଥିବେ, ବର୍ତ୍ତମାନ ଘଟଣାରୁ ଆପଣମାନେ ଅନୁମାନ କରିପାରୁଥିବେ। ସରକାର ଚାଲିଗଲା ପରେ ମଧ୍ୟ ଏ ରଘୁନନ୍ଦନ ବାବୁଙ୍କର ତୋଡ଼ ଯାଇନାହିଁ। ସିଏ ଭାବୁଛନ୍ତି ବୋଧେ ବର୍ତ୍ତମାନ ବିଜେଡି ସରକାର ଅଛି, ମୁଁ ଯାହା କରିବି ମୋର କେହି କିଛି କରିପାରିବେ ନାହିଁ।
You are right, bro.
Raghubabu, ଆଉ ସିଏ ଜମାନା ନାହିଁ, ବର୍ତ୍ତମାନ ନୂତନ ସରକାର। ଆପଣ ବି ବର୍ତ୍ତମାନ କୌଣସି ବିଧାୟକ ବି ନାହାନ୍ତି। ସରକାର ମାଟି କାମୁଡ଼ିଲା ପରେ ବି ଆପଣଙ୍କର ବାହାସ୍ଫୋଟ ଯାଇନି। ଆସିକି ମିଡିଆରେ ସଫେଇ ଦଉଛନ୍ତି ରଘୁନନ୍ଦନ ବାବୁ ଯେ ଯିଏ କଣ ବୁମ୍ ଧରିଦେଲା ସିଏ କଣ ସାମ୍ବାଦିକ ହେଇଗଲା? ମୁଁ ଜାଣିବି କେମିତି?
शर्म है कुछ?
ତାହେଲେ ସେଇ ରଘୁନନ୍ଦନ ବାବୁଙ୍କୁ ମୋର ପ୍ରଶ୍ନ, ଆପଣ ଯେତେବେଳେ ମନ୍ତ୍ରୀ ଥିଲେ, ଆପଣଙ୍କ ଦେହ ସାରା କଣ ମନ୍ତ୍ରୀ ବୋଲି ଲେଖା ହେଇଥିଲା କି?
नहीं।
ଲୋକମାନେ ଆପଣଙ୍କ ଦେହକୁ ପଢିକି ଜାଣିପାରିବେ ଆପଣ ମନ୍ତ୍ରୀ ବୋଲି?
ये बड़ी अच्छी बात कही आप।
ଯୋଉ ସାମ୍ବାଦିକା ଯାଇଥିଲେ, ସିଏ ତ ତାଙ୍କର I card ଦେଖେଇଦେବେ ନା ନାଇଁ? ଯୋଉ ଭିଡିଓ ଜର୍ଣ୍ଣାଲିଷ୍ଟ ଯାଇଥିଲେ, ସିଏ ତ ତାଙ୍କର I card ଦେଖେଇଦେବେ ନା ନାଇଁ? ତୁମେ ପରା ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ଥିଲ ତମ ସରକାର ବେଳେ, ଏତିକି କଣ ତମର ସାଧାରଣ ଜ୍ଞାନ ନାହିଁ?
शर्म है कुछ?
ସରକାର ଗଲା ପରେ ତମର ବୁଦ୍ଧି ସବୁ ହଜିଗଲାଣି। ତମର ମାନବିକତା କେତେ ମୁଁ ଜାଣିପାରୁନି ନା ଇଏ ସାରା ଓଡ଼ିଶାବାସୀ ଜାଣିପାରୁନାହାନ୍ତି। ତମକୁ ମନ୍ତ୍ରୀ ପଦ ସେତେବେଳେ କେମିତି ଦେଇଥିଲେ କେଜାଣି ନବୀନ ସାର୍? ତମେ କହୁଛ ବୁମ୍ ଯିଏ ଧରିଦେଲା ସିଏ କଣ ସାମ୍ବାଦିକ? ଆଉ ସେ ସାମ୍ବାଦିକ ନୁହଁ, କଣ କ୍ରିକେଟ ଖେଳାଳି? ତମ କ୍ୟାମ୍ପସ ଭିତରକୁ ଯାଇଥିଲେ କ୍ରିକେଟ ଖେଳିବା ପାଇଁ? ତମର ବୁଦ୍ଧି ସୁଦ୍ଧି ବୋଲି, ମଣିଷ ପଣିଆ ବୋଲି କିଛି ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ବିଷୟରେ ଆପଣମାନେ ସବୁ ଶୁଣି ସାରିଲା ପରେ ଏ ଘଟଣା ବାବଦରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।